ଜଗତସିଂହପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଯେଉଁ ଭାଦ୍ର ସତ୍ସଙ୍ଗ ପରିକ୍ରମା ଚାଲୁ ରହିଛି, ସେଇ ଉପଲକ୍ଷେ ଆଜି ଆମର ଏଇ ଦ୍ୱନ୍ଦ୍ୱ ଗ୍ରାମରେ, ଏଇ ଦ୍ୱନ୍ଦ୍ୱ ଉପଯୋଜନା କେନ୍ଦ୍ରରେ ଏଇ ଗ୍ରାମର ଗୁରୁ ଭାଇ ଓ ମାଆମାନଙ୍କର ମିଳିତ ଉଦ୍ୟମରେ ଆଜିର ଏହି ସତ୍ସଙ୍ଗଟି ଅନୁଷ୍ଠିତ ହେଉଛି। ସର୍ବପ୍ରଥମେ ସତ୍ସଙ୍ଗ ଆୟୋଜନ କରିଥିବା ମା ଓ ଭାଇମାନଙ୍କର ସର୍ବବିଧ କଲ୍ୟାଣ ପାଇଁ ପରମପିତା ନିକଟରେ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଭାଇ ଓ ମାଆମାନଙ୍କର ସର୍ବବିଧ କଲ୍ୟାଣ ପାଇଁ ପରମପିତା ନିକଟରେ ବାର ବାର ପ୍ରାର୍ଥନା ଜଣାଉଛି। ଯାହା ହେଉ, ଯେତେବେଳେ ମୁଁ ଏ ଉପଯୋଜନା କେନ୍ଦ୍ରରେ ଆସି ପହଞ୍ଚିଲି, ଆଗରୁ ଏତ ଥରେ ଆସିଛି, ଏ ଯେଉଁ ଠାକୁରଙ୍କର ଆସନ ଏବଂ ସାଜସଜ୍ଜା ଦେଖି ମୋତେ ବହୁତ ଭକ୍ତିଭାବ ଗୋଟେ ମନରେ ଜାଗ୍ରତ ହେଲା। ଏଇଟା ମୁଁ କେବଳ କହି ଅଲଗା ଗୁରୁ ଭାଇ ମା ମାନେ ତ ଅଛନ୍ତି, ବିଶେଷ ଭାବରେ ଆମର ରମେଶ ସାର୍ ଯେହେତୁ ଆମର ସକ୍ରିୟ ଗୁରୁ ଭାଇ ଏଇ ଦ୍ୱନ୍ଦ୍ୱ ଉପଯୋଜନା କେନ୍ଦ୍ରର, ତେଣୁ ବିଶେଷ ଭାବରେ ତାଙ୍କର ସୁପରାମର୍ଶରେ ଏଇ ଉପଯୋଜନା କେନ୍ଦ୍ରଟି ଗଢ଼ି ଉଠୁଛି ଏବଂ ଆଜି ସତ୍ସଙ୍ଗଟି ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ମୁଁ ପୁଣି ଥରେ ପରମ ଦୟାଲଙ୍କ ଆତୁର ଚରଣରେ ତାଙ୍କର ସୁସ୍ଥ ସୁସ୍ଥ ଦୀର୍ଘ ନିରାମୟ ଜୀବନ ପାଇଁ ପରମ ପିତା ନିକଟରେ ବାର ବାର ପ୍ରାର୍ଥନା ଜଣାଉଛି। ଆଜିର ଯେଉଁ ବିଷୟବସ୍ତୁ ରହିଛି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଆମମାନେ ଯେଉଁମାନେ ଦେଓଘର ଯାଉଛେ କିମ୍ବା ଆଚାର୍ଯ୍ୟ ଦେବ ଯେଉଁଠିକି ଆସୁଛନ୍ତି, ଏବେ ଯେଉଁ ଦୀକ୍ଷା ପ୍ରୋଗ୍ରାମ ଥିଲା, ଆମମାନେ ତାଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରୁଛେ ଯେ ଆଚରଣ ସିଦ୍ଧ ପୁରୁଷ ଏବଂ ତାଙ୍କୁ କୁହାଯାଉଛି ଆଚାର୍ଯ୍ୟ, ଆଚାର୍ଯ୍ୟ ଦେବ। ଆମମାନେ ଯାହା ଠାକୁରଙ୍କର ବାଣୀ ଅଛି, ଇଷ୍ଟଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ବଂଶଧର ରେତ ଶରୀରେ ସୁପ୍ତ ଥାକେ ଜାନ୍ତ ତିନି ନିରନ୍ତର। ବାସ୍ତବିକ ଭାବରେ ଯେତେବେଳେ ଏଇ ଯେଉଁ ଆଚାର୍ଯ୍ୟ ପରମ୍ପରା ଠାକୁର ସୃଷ୍ଟି କରିଛନ୍ତି, ଏଇଟା ଗୋଟେ ଆମମାନଙ୍କ ପାଇଁ ଗୋଟେ ସୁନ୍ଦର ଗୋଟେ ସୁଯୋଗ। ଆମମାନେ ଯେ ଆଚାର୍ଯ୍ୟ ଦେବଙ୍କ ମାଧ୍ୟମରେ ଆମେ ଠାକୁରଙ୍କ ଦର୍ଶନ ମଧ୍ୟ ତାଙ୍କ ମାଧ୍ୟମରେ, ତାଙ୍କ ଗୁଣଗାନ କରିବା ମାଧ୍ୟମରେ ଆମେ ମଧ୍ୟ ଠାକୁରଙ୍କୁ ଉପଲବ୍ଧି କରିପାରିବା। ଯାହା ଆମର ଗୋଟିଏ କୀର୍ତ୍ତନ କରାଯାଏ ଯେ ଜାଗରେ ଆର୍ଯ୍ୟ ନବୀନ ସୂର୍ଯ୍ୟ ଆଚାର୍ଯ୍ୟଙ୍କୁ ଅନୁସରି, ଝଞ୍ଜା ବେଗେ ଅଗ୍ନିରାଗେ ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି। ଯେ ବର୍ତ୍ତମାନ ଯେଉଁ କଳିଯୁଗର ଯେଉଁ ଯୁବକମାନେ ଅଛ, ଆଚାର୍ଯ୍ୟଙ୍କୁ ଅନୁସରଣ କରି ଚାଲ, ଆମମାନଙ୍କ ଭିତରେ ଯେତେ ଦ୍ୱନ୍ଦ୍ୱ ବାଧା ବିଘ୍ନ ସବୁ ଅଛି ସେଟା ନିଶ୍ଚିତ ଉପଶମ ହୋଇଯିବ। ଏଇ ଆଚାର୍ଯ୍ୟ ଦେବଙ୍କର ଯେ ଜୀବନୀ ବିଷୟରେ ଯଦି ଆମେ କହିବା, ସେ ଏଇ ଭାଷଣରେ ମଧ୍ୟ ସରିବ ନାହିଁ। ଆଚାର୍ଯ୍ୟ ଦେବ ଥରେ କର୍ମୀ ସମ୍ମିଳନୀରେ କହୁଥାନ୍ତି ଯେ ବହୁନୈଷ୍ଠିକ ହୋଇ ନ ହୋଇ ଏକନୈଷ୍ଠିକ ହୁଅ। ଆମମାନେ ସମସ୍ତେ ପୁରୁଷୋତ୍ତମକୁ ଆମେ ଜୀବନରେ ଗ୍ରହଣ କରିଛେ। ଆମମାନଙ୍କ ମନରେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାରଣା ରହିଛି ଯେ ସତରେ ସେ ପୁରୁଷୋତ୍ତମ, ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ କଳିଯୁଗର ପୁରୁଷୋତ୍ତମ ଭାବରେ, ସର୍ବଶ୍ରେଷ୍ଠ ଆପୁରୟମାନ ପୁରୁଷୋତ୍ତମ ଭାବରେ ଧରାପୃଷ୍ଠରେ ଆବିର୍ଭୂତ ହୋଇଛନ୍ତି, ସତରେ ସେ କ'ଣ ପୁରୁଷୋତ୍ତମ? ତେଣୁ ଏଇ ଯେଉଁ ଧାରଣା ଆମମାନଙ୍କ ଭିତରେ ମଧ୍ୟ ଭ୍ରାନ୍ତ ଧାରଣା ରହିଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ତାଙ୍କର ଏଇ କର୍ମୀ ସମ୍ମିଳନୀରେ କହୁଥାନ୍ତି ଯେ ବହୁନୈଷ୍ଠିକ ନ ହୋଇ ଏକନୈଷ୍ଠିକ ହୁଅ। ଆମମାନେ ଯେ ସବୁଦିନ ଗୁରୁ ବନ୍ଦନା ବୋଲଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଚାର୍ଯ୍ୟଦେବ କହୁଛନ୍ତି ଯେ ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁକିଛି। ଆମେ ଯଦି ଶିବଙ୍କୁ ପୂଜିବା କିମ୍ବା ଆଉ ଯେଉଁ ଅବତାରଙ୍କୁ ପୂଜିବା, ସିଏ ଯଦି ରାଗିବେ ତାର ସମାଧାନ ଅଛି, କିନ୍ତୁ ଗୁରୁ ଯଦି ଆମ ଉପରେ ରୁଷ୍ଟ ହୁଅନ୍ତି ତାହେଲେ ଅଲଗା କେହି ଦେବତା, କେହି ଯେ ଠାକୁର କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଇ ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଗୋଟେ କାହାଣୀ କହୁଥାନ୍ତି ଯେ ଗୋଟେ ପୋଖରୀରେ ତିନିଟା ମାଛ ରହୁଥିଲେ। ଗୋଟେ ହେଉଛି ଏକ ବୁଦ୍ଧି, ଗୋଟେ ଶତ ବୁଦ୍ଧି, ଗୋଟେ ସହସ୍ର ବୁଦ୍ଧି। ଏକ ବୁଦ୍ଧିର କାମ ହେଉଛି ଗୋଟିଏ ତାର ଏକ ନିଜ ବୁଦ୍ଧିରେ ସେ କାର୍ଯ୍ୟ କରେ। ଶତ ବୁଦ୍ଧି ଯାହାର 100 ବୁଦ୍ଧି, ତାର 100 ବୁଦ୍ଧି ଅନୁସାରେ ସେ ସମସ୍ତଙ୍କୁ ପଚାରି ଉଚାରି ସବୁ କାର୍ଯ୍ୟ ଗୁଡ଼ିକୁ ସମାଧାନ କରେ। ଏବଂ ସହସ୍ର ବୁଦ୍ଧି ଯାହାର ତାର 1000 ବୁଦ୍ଧି। ଆମମାନଙ୍କ ମଧ୍ୟରେ ମଧ୍ୟ ଆମେ ଯେହେତୁ ପରମ ପୁରୁଷ ପରମ ପ୍ରେମ ଶ୍ରୀ ଠାକୁର ଆମେ ଜୀବନରେ ଗୁରୁ ରୂପେ ଗ୍ରହଣ କରିଛେ, କିନ୍ତୁ ଆମର ବହୁତ ପ୍ରଶ୍ନ, ବହୁତ ଆମର ଭିତରେ ମଧ୍ୟ ଭ୍ରାନ୍ତ ଧାରଣା ବହୁତ ରହିଛି। ତେଣୁ ଯେତେବେଳେ ଏ ପୋଖରୀରେ ତିନିଟା ମାଛ ରହୁଥାନ୍ତି, ଥରେ ଗୋଟିଏ ଧୀବର ଆସି ସେ ପୋଖରୀରେ ଯେତେବେଳେ ଜାଲ ପକେଇଲା, ଏ ଜାଲ ପକାଇବା ପୂର୍ବ ଦିନ ସେ ଧୀବରମାନେ ସେଇ ପୋଖରୀ କୂଳରେ ଆଲୋଚନା କରୁଥାନ୍ତି ଯେ କାଲି ଏ ଧୀବରରୁ ଏଇ ଯେଉଁ ମାଛ ପୋଖରୀରୁ ଆମେ ଧରିବା, ଏ ମାଛ ଗୁଡ଼ିକୁ ବଡ଼ ମାଛ ତିନିଟା ଅଛନ୍ତି, ଆମେ ଧରିକିରି ନେବା। ସେଇ ସମୟରେ ଏକ ବୁଦ୍ଧି ଚିନ୍ତା କରୁଛି, ଏକ ବୁଦ୍ଧିର ତାର ଗୋଟେ ସବୁବେଳେ ଚିନ୍ତା ଥାଏ, ବିପଦ ଆସିବା ପୂର୍ବରୁ ସେ କେମିତି ନିଜକୁ ବଞ୍ଚେଇବ। ସେ ସେଠୁ କ'ଣ କଲା, ଯେତେବେଳେ କାଲି ମାଛ ଧରା ହେବ, ସେ ଆଜି ରାତିରେ ଅଲଗା ଗୋଟେ ପୋଖରୀକୁ ପଳେଇଲା। ଏବଂ ଶତବୁଦ୍ଧି କ'ଣ କରୁଛି, ଶତବୁଦ୍ଧି ସହସ୍ର ବୁଦ୍ଧି ଚିନ୍ତା କରୁଛନ୍ତି ଯେ କାଲି ତ ଧୀବର ଆସିବ, ମାଛ ଧରିବ, ମାଛ ଧରିଲା ପରେ ଆମେ ଯେତେବେଳେ ଆସିବ ଜାଲଟା ପକେଇବ, ଆମେ ଚିନ୍ତା କରିବା। ଯେତେବେଳେ ଧୀବର ଆସି ଜାଲଟା ପକେଇଛି, ମାଛଟା ଧରୁଛି, ସେତେବେଳେ ଶତବୁଦ୍ଧି ଯେତେବେଳେ ଜାଲରେ ପଡ଼ିଯାଇଛି, ଶତବୁଦ୍ଧି ଯେ ତାଙ୍କର ପୂର୍ବଜନ୍ମର କିଛି ସତ୍କର୍ମ ଥିଲା ବୋଲି ସେ ଜାଲରୁ ଅଳ୍ପକେ ବର୍ତ୍ତି ଯାଇଛି ଏବଂ ସେ ମଧ୍ୟ ଖସି ପଳାଇଛି। ସହସ୍ର ବୁଦ୍ଧି ଯାହାର ହଜାର ବୁଦ୍ଧି, ସିଏ ଜାଲରେ ପଡ଼ିଯାଇଛି ଏବଂ ଧୀବର ତାକୁ ଘରକୁ ନେଇଯାଇଛି ଏବଂ ସେ ମୃତ୍ୟୁବରଣ କରିଛି। ତେଣୁ ଆମେମାନେ ମଧ୍ୟ ଯେ ପରମ ପୂଜ୍ୟବାସୀ ସେ ଆଚାର୍ଯ୍ୟଦେବ କହୁଛନ୍ତି, ଆମେ ଏକ ବୁଦ୍ଧି ହେବା, ଅର୍ଥାତ୍ ଏକନିଷ୍ଠ ହେବା, ଆମେ ବହୁନଷ୍ଠିକ ହେବା ନାହିଁ। ଏଇଭଳି ଭାବରେ ପରମ ପୂଜ୍ୟବାସୀ ଶ୍ରୀ ଆଚାର୍ଯ୍ୟଦେବ ଥରେ ତାଙ୍କର ଜଣେ ଭକ୍ତ ତାଙ୍କର ଗୁଣଗାନ ବିଷୟରେ କହୁଛନ୍ତି ଯେ ଥରେ ନାଗାଲାଣ୍ଡର ଜଣେ ମା ତାଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଥାଏ। ଏଇ ବ୍ରେଷ୍ଟ କ୍ୟାନ୍ସର ଯେତେବେଳେ ଦିନକୁ ଦିନ ବଢ଼ି ବଢ଼ିକା ଚାଲିଲା, ସେ ସେଠୁ ଡାକ୍ତର ପାଖକୁ ଗଲେ। ସେ ଜାଣିଥାନ୍ତି ଯେ ତାଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଛି। ଯେତେବେଳେ ସେ ଡାକ୍ତର ପାଖକୁ ଗଲେ, ଡାକ୍ତର ତାଙ୍କୁ କହୁଛନ୍ତି ଯେ ସବୁ ପରୀକ୍ଷା କରାଗଲା, ବ୍ଲଡ଼ ଟେଷ୍ଟ କରାଗଲା। ଯେତେବେଳେ ଡାକ୍ତର ତାଙ୍କୁ କହିଲେ ଯେ ତୁମର ବ୍ରେଷ୍ଟ କ୍ୟାନ୍ସର ହେଇଛି, ଇଏ ସେଠୁ ମନେ ମନେ ଭାବୁଛନ୍ତି ଆଙ୍କର ବାପା ଯିଏ ହେଉଛନ୍ତି ଯାଜକ, ଇଏ ମଧ୍ୟ ପରମ ପୁରୁଷଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟ ଯେଭଳି ଭାବରେ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର ସେ ଠିକ୍ ସମୟରେ ପରିପାଳନ କରନ୍ତି ନାହିଁ। ଯେତେବେଳେ ଏଇ ବ୍ରେଷ୍ଟ କ୍ୟାନ୍ସର କଥା ଶୁଣିଲେ ତାଙ୍କର, ଯେତେବେଳେ ଆମର ସାଧାରଣତଃ ରୋଗ ବୈରାଗ ହୁଏ, ଆମେ ବିପଦରେ ପଡ଼ିଲେ ଠାକୁରଙ୍କୁ ଡାକଉ, ସମ୍ପଦ ବେଳେ କେହି ଆମେ ଠାକୁରଙ୍କୁ ଡାକୁନାହୁଁ। ଯେତେବେଳେ ସେ ଠାକୁରଙ୍କୁ ଡାକୁଛନ୍ତି, ମନେ ମନେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ଏହି ସମୟରେ ତାଙ୍କର ସ୍ୱାମୀ ହେଉଛି, ସେ ହେଉଛନ୍ତି ଠାକୁରଙ୍କର ମଧ୍ୟ ଦୀକ୍ଷିତ, ଠାକୁରଙ୍କ ନାମ ନେଇଛନ୍ତି। ତାଙ୍କର ସ୍ୱାମୀ ତାଙ୍କୁ ବୁଝାଉଛନ୍ତି ଯେ ତମେ ବ୍ୟସ୍ତ ହୁଅ ନା, ମୁଁ ଯେହେତୁ କାହାର କ୍ଷତି କରିନି, ମୁଁ ପରମ ପୁରୁଷଙ୍କୁ ଜୀବନରେ ଗ୍ରହଣ କରିଛି, ତାଙ୍କର ନାମ କରୁଛି, ତମର ମଧ୍ୟ କିଛି କ୍ଷତି ହେବ ନାହିଁ, ତମେ ଚିନ୍ତା କରନା। ଆମେ ଦେଓଘର ଯିବା, ଠାକୁର ଆମର ପରମ ପୂଜ୍ୟ ଆଚାର୍ଯ୍ୟଦେବଙ୍କ ପାଖରେ ଆମେ ନିବେଦନ କରିବା। ସେତେବେଳେ ଯେ ଆଚାର୍ଯ୍ୟଦେବ ହୋଇନଥାନ୍ତି, ପରମ ପୂଜ୍ୟ ଶ୍ରୀ ଦାଦା ଆଚାର୍ଯ୍ୟଦେବ ଥାନ୍ତି, ଯେ ଏବେ ଯେ ଆଚାର୍ଯ୍ୟଦେବ ସେ ଆଚାର୍ଯ୍ୟଦେବ ହୋଇନଥାନ୍ତି। ଯେତେବେଳେ ତାଙ୍କ ପାଖରେ ଯେ ନିବେଦନ କରିବା ପାଇଁ ସେ ଯାଇଛନ୍ତି, ଦେଓଘର ଯାଇଛନ୍ତି, ସେତେବେଳେ ଦେଓଘର ଯିବା ପୂର୍ବ ଦିନ ସେ ଶୁଣିଲେ ଯେ ଠାକୁର ଫ୍ୟାମିଲି ଯାଇଛନ୍ତି ହାଇଦ୍ରାବାଦ ସତ୍ସଙ୍ଗ ବିହାର, ସେଠି ହେଉଛି ଉଦ୍ବୋଧନ କରାଯିବ, ଠାକୁର ଫ୍ୟାମିଲି ସବୁ ହାଇଦ୍ରାବାଦ ଯାଇଛନ୍ତି। ଇଏ ସେଇଠୁ ଆଙ୍କର ଯେତେବେଳେ ବ୍ରେଷ୍ଟ କ୍ୟାନ୍ସର ତ ହେଇଛି, ମନ ଯେତେବେଳେ ତାଙ୍କର ଭାଙ୍ଗି ଯାଇଛି ଏବଂ ସେ ବାହାରିଛନ୍ତି, ସେଇ ହାଇଦ୍ରାବାଦ ଯାଇଛନ୍ତି, ସେ ଯେ ଉଦ୍ବୋଧନ ମନ୍ଦିର ଉଦ୍ବୋଧନ ପାଇଁ ଠାକୁର ଫ୍ୟାମିଲି ଯାଇଛନ୍ତି, ଇଏ ମଧ୍ୟ ତାଙ୍କର ପରିବାର ସହିତ ଯେ ହାଇଦ୍ରାବାଦ ଯାଇଛନ୍ତି। ଯାହା ଆମର ଠାକୁରଙ୍କର ସତ୍ୟାନୁସରଣ ବାଣୀ ଅଛି, ଅଭାବରେ ପରିଶ୍ରାନ୍ତ ମନ ହିଁ ବ୍ରହ୍ମ ଜିଜ୍ଞାସା କରେ ନତୁବା କରେ ନା। ଯେତେବେଳେ ଆମେ ଅଭାବରେ ପଡ଼ିବା, ଆମେ ବ୍ରହ୍ମ ଜିଜ୍ଞାସା କରିବା। ଆମେ ସମ୍ପଦରେ ଥିଲେ ଠାକୁରଙ୍କୁ ଆମେ ଡାକିବାନି। ଯେତେବେଳେ ସେ ହାଇଦ୍ରାବାଦରେ ଯାଇ ପହଞ୍ଚନ୍ତି, ଆଚାର୍ଯ୍ୟ ଦେବଙ୍କର ସକାଳେ ଯେଉଁ ଉଦ୍ବୋଧନ ସରିଯାଇଛି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଉଦ୍ବୋଧନ କରନ୍ତି, ତାଙ୍କ ସହିତ ତାଙ୍କର ତିନି ପୁତ୍ର ଥାଆନ୍ତି। ଯେତେବେଳେ ଉଦ୍ବୋଧନ ସରିଯାଇଛି, ଯେତେବେଳେ ଆଚାର୍ଯ୍ୟଦେବ ପୂଜ୍ୟ ବାବା ଏବେ ଯେ ଆଚାର୍ଯ୍ୟଦେବ ଅଛନ୍ତି, ତାଙ୍କର ଯେତେବେଳେ ଦର୍ଶନ ପ୍ରଣାମ ଚାଲିଛି, ଇଏ ଭାବୁଛନ୍ତି ସେତେବେଳେ ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟଦେବଙ୍କ ପାଖରେ ନିବେଦନ ସବୁ ହେଉନଥାଏ, ଆଚାର୍ଯ୍ୟଦେବ ଏବେ ଯେ ଆଚାର୍ଯ୍ୟଦେବ ଅଛନ୍ତି ତାଙ୍କ ପାଖରେ ସବୁ ନିବେଦନ ହେଉଥାଏ। ଇଏ ମନେ ମନେ ଲାଇନରେ ଠିଆ ହେଇଛନ୍ତି ନିବେଦନ କରିବେ ବୋଲି। ଯେମିତି ଆମେ ଦେଓଘର ଯାଉ ନିବେଦନ କରୁ, ଯେ ଆଚାର୍ଯ୍ୟଦେବଙ୍କ ପାଖରେ ଆମେ ନିବେଦନ କରୁ, ଲାଇନରେ ଛିଡ଼ା ହେବା ଏବଂ ନିବେଦନ କରିବା। ଆଙ୍କର ଯେତେବେଳେ ପାଳି ପଡ଼ିଛି ନିବେଦନ କରିବା ପାଇଁ, ସେହି ସମୟରେ ହଠାତ୍ ଆଚାର୍ଯ୍ୟଦେବ ଉଠି ପଳେଇଗଲେ। ଇଏ ସେଠୁ ମନେ ମନେ ଆହୁରି ଦୁଃଖିତ ହେଲେ ଯେ ମୁଁ ବୋଧେ ଗୋଟେ ପାପୀ, ବୋଧେ ମୋର ଏଇ ଯେଉଁ କ୍ୟାନ୍ସର ରୋଗଟା ଭଲ ହେଇପାରିବନି, କାହିଁକିନା ମୁଁ ଠାକୁରଙ୍କର ଇଷ୍ଟକର୍ମ ଠିକ୍ ସେ କରିନି, ଯାହାଫଳରେ ଆଚାର୍ଯ୍ୟଦେବ ଉଠି ପଳେଇଲେ। ଏହା ଭାବିକିରି ଯେତେବେଳେ ସନ୍ଧ୍ୟା ସମୟ ଉପନୀତ ହେଉଛି, ସେ ସେଇ ହାଇଦ୍ରାବାଦ ସତ୍ସଙ୍ଗ ବିହାର ପ୍ରାଙ୍ଗଣରେ ବସିଛନ୍ତି, ଦେଖିଲେ ପୂଜ୍ୟ ଅବିନ୍ଦା ସେ ହେଉଛି କିଛି ତାଙ୍କ ସମବୟସ୍କମାନଙ୍କ ସହିତ ଗୋଟେ ବ୍ୟାଡମିଣ୍ଟନ ଖେଳୁଛନ୍ତି। ଇଏ ଯେତେବେଳେ ଅବିନ୍ଦା ତାଙ୍କୁ ଦେଖିଲେ ଏ ମାଟି କାନ୍ଦୁଛନ୍ତି, ଅବିନ୍ଦା ତାଙ୍କୁ ପଚାରୁଛନ୍ତି ଯେ ମା ଆପଣ କାହିଁ କାନ୍ଦୁଛନ୍ତି? ନା ମୋର ଏମିତି ବ୍ରେଷ୍ଟ କ୍ୟାନ୍ସର ହେଇଛି। ଏଇ କଥା ଯେତେବେଳେ ସେ କହିଲେ, ଅବିନ୍ଦା ତାଙ୍କୁ କହୁଛନ୍ତି ମା ବ୍ୟସ୍ତ ହୁଅ ନା, ତମର ଏଇ ଯେଉଁ ରୋଗ ହେଇଛି ନିଶ୍ଚିତ ଭଲ ହେଇଯିବ, କିଛି ବ୍ୟସ୍ତ ହୁଅନ୍ତୁନି। ଏହାର କିଛି ସମୟ ପରେ ଜଣେ ଭାଇ ଆସି ତାଙ୍କୁ ଡାକୁଛନ୍ତି ଯେ ମା ଆପଣଙ୍କୁ ଯେ ଆଚାର୍ଯ୍ୟ ଦେବ ଡାକୁଛନ୍ତି, ମାନେ ଏବେ ଯେ ଆଚାର୍ଯ୍ୟ ଦେବ ଅଛନ୍ତି, ସେତେବେଳେ ଆଚାର୍ଯ୍ୟ ଦେବ ହୋଇନଥାନ୍ତି, ଯେ ପୂଜ୍ୟ ବାବାଇଦା ଆପଣଙ୍କୁ ଡାକୁଛନ୍ତି। ଯେତେବେଳେ ଆଚାର୍ଯ୍ୟ ଦେବଙ୍କ ପାଖକୁ ସେ ଯାଇଛନ୍ତି ଏବଂ ଆଚାର୍ଯ୍ୟ ଦେବ ତାଙ୍କୁ ପଚାରୁଛନ୍ତି ଯେ ଆପଣଙ୍କର କ'ଣ ହେଇଛି? ନା, ମୋର ଏମିତି ବ୍ରେଷ୍ଟ କ୍ୟାନ୍ସର ହେଇଛି ଏବଂ ଡକ୍ଟର ମେଡ଼ିସିନ ସବୁ ଦେଇଛନ୍ତି, ସେ ମେଡ଼ିସିନ ସବୁ ଖାଉଛି, ଆର କିଛି ଉପଶମ ହେଇପାରୁନି। ସେତେବେଳେ ଇଏ ଆଚାର୍ଯ୍ୟ ଦେବ ତାଙ୍କୁ କହୁଛନ୍ତି ଯେ ଏଇ ଯେଉଁ ମେଡ଼ିସିନ ତମେ ଖାଉଛ ଏତେ ଦିନ ଧରି, ଏ ମେଡ଼ିସିନର ପ୍ରଭାବରେ ତମର ଏ କ୍ୟାନ୍ସରଟା ଆହୁରି ଅଧିକ ଗତି କଲାଣି, ଆଗକୁ ଗତି କଲାଣି, ତେଣୁ ଏ ମେଡ଼ିସିନ ତୁମେ ବନ୍ଦ କର। ଆଚ୍ଛା ମା, ଗୋଟେ ମୁଁ ପ୍ରଶ୍ନ ପଚାରିବି, ଆପଣ କହିପାରିବେ? ଇଏ ସେଠୁ ଭାବୁଛନ୍ତି, ଆଜ୍ଞା ପଚାରନ୍ତୁ, କ'ଣ ପ୍ରଶ୍ନ ପଚାରିବା କଥା ମୋତେ ପଚାରନ୍ତୁ। ସେତେବେଳେ ଆଚାର୍ଯ୍ୟ ଦେବ ତାଙ୍କୁ ପଚାରୁଛନ୍ତି ଯେ ମା, ଆପଣ ଇଷ୍ଟଭୂତିଟା ଠିକ୍ ଟାଇମରେ ଆପଣ କରନ୍ତି? ଇଏ ସେଠୁ କହିଲେ, ନା, ମୁଁ ଇଷ୍ଟଭୂତି ଠିକ୍ ଟାଇମରେ କରେନି। ଯେଉଁଦିନ କୋଉଦିନ 7ଟାରେ ଉଠେ ଇଷ୍ଟଭୂତି କରେ, କୋଉଦିନ 8ଟାରେ ଉଠି ଇଷ୍ଟଭୂତି କରେ, କୋଉଦିନ 9ଟାରେ ଉଠି ଇଷ୍ଟଭୂତି କରେ। ମୁଁ ଯେତେବେଳେ ଉଠେ ସେତେବେଳେ ହେଉଛି ଇଷ୍ଟଭୂତି କରେ ଏବଂ ପ୍ରାର୍ଥନା ମଧ୍ୟ ମୁଁ ଠିକ୍ସେ କରିପାରେ ନାହିଁ। ଆଚାର୍ଯ୍ୟ ଦେବ ତାଙ୍କୁ କହୁଛନ୍ତି, ଅତି ବିନମ୍ର ଭାବରେ କହୁଛନ୍ତି ନା, ଦେଖନ୍ତୁ ଆମେ ତାଙ୍କଠୁ କେମିତି ଶିଖିବା ଦରକାର। ସେ କହୁଛନ୍ତି, ମା, ଏବେ ଆପଣ ଯାଆନ୍ତୁ, ଏ ମେଡ଼ିସିନ ଖାଇବା ଦରକାର ନାହିଁ। ଆପଣ ଆଜିଠୁ ପ୍ରାର୍ଥନାର ଅଧଘଣ୍ଟା ପୂର୍ବରୁ ଆପଣ ଇଷ୍ଟଭୃତି ନିବେଦନ କରନ୍ତୁ ଏବଂ ଠିକ୍ ସମୟରେ ସନ୍ଧ୍ୟା ସକାଳେ ପ୍ରାର୍ଥନା କରନ୍ତୁ। ହଁ, ଆଉ ଗୋଟେ ଆପଣ କାମ କରିବେ, ଏଇ ଯେଉଁ ଚେନ୍ନାଇରେ ଜଣେ ଡକ୍ଟର ଅଛନ୍ତି, ସେ ଚେନ୍ନାଇ ଆପଣ ଯିବେ, ସେ ଡକ୍ଟରଙ୍କୁ ଆପଣ ଏଇ ଯେଉଁ ବ୍ରେଷ୍ଟ କ୍ୟାନ୍ସର ହେଇଛି ତାକୁ ନେଇ ଚେନ୍ନାଇରେ ଆପଣ ଦେଖେଇବେ। ଦେଢ଼ ମାସ ପରେ ଟିକେ ଆପଣ ଘରେ ରେଷ୍ଟ ନିଅନ୍ତୁ, ଦେଢ଼ ମାସ ପରେ ଆପଣ ନେଇକରି ଡକ୍ଟରକୁ ଦେଖେଇବେ। ଇଏ ଯେତେବେଳେ ଦେଢ଼ ମାସ ଯାଇଛନ୍ତି, ଯେତେବେଳେ ଘରକୁ ଯାଇଛନ୍ତି, ଆଙ୍କର ତ ଯେ ଆମର ଯାହା ଅଭାବରେ ବ୍ରହ୍ମ ଜିଜ୍ଞାସ କରେ ନତୁବା କରେ ନା, ଠାକୁର ଯାହା କହିଛନ୍ତି ସତ୍ୟାନୁସରଣରେ, ଇଏ ସେଠୁ ଘରେ ଯାଇକରି ତାଙ୍କର ନିୟମିତ ସକାଳେ ଉଠି ନାମ ଧ୍ୟାନ କରିଛନ୍ତି, ଇଷ୍ଟଭୂତି କରିଛନ୍ତି ଏବଂ ପ୍ରାର୍ଥନା ଠିକ୍ ସମୟରେ କରିଛନ୍ତି। ଯେତେବେଳେ ଦେଢ଼ ମାସ ଅତିକ୍ରମ ହେଇଛି, ତାପରେ ଯେତେବେଳେ ସେ ଚେନ୍ନାଇ ଯାଇଛନ୍ତି, ଚେନ୍ନାଇରେ ସେ ଡକ୍ଟର ପାଖକୁ ଦେଖିବାକୁ ଯାଇଛନ୍ତି, ଡକ୍ଟର ଯେତେବେଳେ ତାଙ୍କୁ ପଚାରିଛନ୍ତି ଯେ ଆପଣ କ'ଣ ପାଇଁ ଆସିଥିଲେ, କ'ଣ ଆପଣଙ୍କର ହେଇଛି? ନା, ମୋତେ ଏମିତି ବ୍ରେଷ୍ଟ କ୍ୟାନ୍ସର ହେଇଛି। ତାପରେ ଯେତେବେଳେ ଡକ୍ଟର ସବୁ ଟେଷ୍ଟ କରିଛନ୍ତି, ତାଙ୍କର ବ୍ଲଡ ଟେଷ୍ଟ କରାହେଇଛି, ସବୁ କରାହେଇଛି, ଦେଖାହେଇଛି, ସବୁ ରିପୋର୍ଟ ଗୁଡ଼ିକ ନର୍ମାଲ ଆସିଛି। ଯେତେବେଳେ ଇଏ ଆଶ୍ଚର୍ଯ୍ୟ ହେଇଗଲେ, ଡକ୍ଟର କହୁଛନ୍ତି ଆପଣ ତ ସବୁ ରିପୋର୍ଟ ନର୍ମାଲ ଅଛି, ଆପଣ କ'ଣ ପାଇଁ ଏଠିକି ଆସିଛନ୍ତି? ଇଏ କହୁଛନ୍ତି, ଆଜ୍ଞା, ମୁଁ ଯେତେବେଳେ ଆମର ଗୁରୁଦେବ ଅଛନ୍ତି, ଦେଓଘରରେ ଅଛନ୍ତି, ସେ କହିଥିଲେ ଯେ ଆପଣ ଏଇ ଚେନ୍ନାଇରେ ଏଇ ଡକ୍ଟରକୁ ନେଇକରି ଦେଖେଇବେ। ନା, ଆଚ୍ଛା, ଆପଣ ଆଗରୁ କେଉଁ ମେଡ଼ିସିନ ଖାଉଥିଲେ? ନା, ମୁଁ ମେଡ଼ିସିନ ଯାହା ଖାଉଥିଲି, ଯେତେବେଳେ ଆମର ଗୁରୁଦେବ କହିଲେ ଯେ ମେଡ଼ିସିନ ଆଉ ଖାଆନ୍ତୁନି, ଆପଣ ଏଇଭଳି ଭାବରେ ଇଷ୍ଟଭୂତି, ନାମଧ୍ୟାନ ଏବଂ ପ୍ରାର୍ଥନା କରନ୍ତୁ ଦେଢ଼ ମାସ, ତାପରେ ଯାଇ ଚେନ୍ନାଇରେ ଡକ୍ଟରଙ୍କୁ ଦେଖେଇବେ। ଇଏ ସେଠୁ ପଚାରୁଛନ୍ତି, ସେ ଡକ୍ଟର ପଚାରୁଛନ୍ତି, ଆଚ୍ଛା, ଆପଣଙ୍କର ଗୁରୁ କ'ଣ ଡକ୍ଟର କି? ନା ନା, ସେ ଡକ୍ଟର ନୁହଁ। ଇଏ ସେଠୁ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ମନେ ମନେ ଭାବିଛନ୍ତି ଏଇଟା ହେଉଛି ତାଙ୍କର ଗୁରୁଙ୍କ ପ୍ରତି ତାଙ୍କର ଶିଷ୍ୟର ଯେଉଁ ଦୟା, ସେଇଟା ହେଉଛି ନିଶ୍ଚିତ। କାରଣ କ୍ୟାନ୍ସର ରୋଗ କେବେ ବିନା ମେଡ଼ିସିନରେ ଘରେ ରହିକରି କ୍ୟାନ୍ସର ରୋଗ କେବେ ଭଲ ହୋଇପାରେ ନାହିଁ। ଏବଂ ତାଙ୍କର ସ୍ୱାମୀ ଯେଉଁ ଯେତେବେଳେ କ୍ୟାନ୍ସର ରୋଗ ହେଇଛି, ବହୁତ ପଇସା ଖର୍ଚ୍ଚ ହେଇଯିବ, ଯେତେବେଳେ ସେ ଧାର ଧୁରା କରି ପଇସା ସବୁ ନେଇଛନ୍ତି, ସେ ପଇସା ଯେତେବେଳେ କିଛି କାମରେ ଲାଗେନି, ଘରକୁ ଫେରି ଆସିଛନ୍ତି। ତାପରେ ସେ ଦେଓଘର ଯାଇଛନ୍ତି ଏବଂ ଦେଓଘର ଯାଇକରି ଯେତେବେଳେ ଆଚାର୍ଯ୍ୟଙ୍କ ପାଖରେ ନିବେଦନ କରିଛନ୍ତି, ସେ ପଇସା ଦେଇଛନ୍ତି ଏବଂ ନିବେଦନ କରିକିରି ଅଶ୍ରୁ ଛଳ ଛଳ ନୟନରେ ଯେତେବେଳେ ନିବେଦନ କରୁଛନ୍ତି, ପରମ ପୂଜ୍ୟ ସେ ଆଚାର୍ଯ୍ୟ ଦେବ କହୁଛନ୍ତି, ଏରେ ଏଇ ଯେଉଁ ପଇସା ତୁ ଆଣିଛୁ, ସେ ପଇସା ନେଇଯା, ତୋ ଗାଁ ତୋ ଘରେ ଗୋଟେ ଠାକୁର ଘର କରିକିରି ସେତେବେଳେ ସୁନ୍ଦର ଭାବରେ ଠାକୁରଙ୍କୁ ରଖିବୁ ଏବଂ ଠାକୁରଙ୍କ ପୂଜା ବିଧି ମୁତାବକ ସେ ପୂଜାକୁ କରିବୁ। ଏବଂ ସେ ଘରକୁ ଆସିଛନ୍ତି, ଗୋଟେ ସୁନ୍ଦର ଠାକୁର ଘର କରିକିରି ସେ ଠାକୁରଙ୍କର ବିଧି ମାଫିକ ସେ ପୂଜା ମଧ୍ୟ କରିଛନ୍ତି। ତେଣୁ ଯେ ଆଚାର୍ଯ୍ୟ ଦେବ କିଏ, ଆମେମାନେ ଏଇ ଯେଉଁ ବିଶ୍ୱାସ ଆମର ରହିବା ଦରକାର। ଏଇ ଯେଉଁ ଲେଖକ ଆକୁ ଲେଖିଛନ୍ତି ଡକ୍ଟର ହେମନ୍ତ ନାୟକ, ଯିଏକି ଦୁର୍ଗାପୁର ସତ୍ସଙ୍ଗ ବିହାରର ସହପ୍ରତିନିଧି, ସେ ଆମର ଦୁର୍ଗାପୁରର ଗୋଟେ ହସ୍ପିଟାଲର ଯେ ଆମର ଚାଇଲ୍ଡର ଯେଉଁ ପେଡିଆଟ୍ରିକ୍ର ଅର୍ଥୋପେଡ଼ିକ୍ ଡକ୍ଟର, ସେ ଲେଖିଛନ୍ତି ଯେ ଯେତେବେଳେ ଥରେ କ'ଣ ହେଇଛି ନା, ବାଙ୍କୁଡ଼ାର ସେଇ ଗୋଟେ ଗ୍ରାମରେ ଜଣେ ମା ତାଙ୍କର ନୁବ ଜବ ନୁବ ମାନେ ଗୋଟେ ନୂଆ ଦମ୍ପତି ମ୍ୟାରେଜ କରିଛନ୍ତି। ଯେତେବେଳେ ତାଙ୍କର 13-14 ବର୍ଷ ହେଇଯାଇଛି, କୌଣସି ପିଲାପିଲି ତାଙ୍କର ହେଇନାହିଁ। 14 ବର୍ଷ ପରେ ଯେତେବେଳେ ଗୋଟେ ତାର ପୁତ୍ର ସନ୍ତାନ ଜାତ ହେଇଛି, ଦେଖାଯାଇଛି ସେ ପୁତ୍ର ସନ୍ତାନର ଯେ ତାର ହୃତ୍ପିଣ୍ଡରେ କିଛି ସମସ୍ୟା ରହିଛି। ଏବଂ ଯେତେବେଳେ ସେଇ ହୃତ୍ପିଣ୍ଡରେ ସମସ୍ୟା ରହିଛି, ସେଇ ହୃତ୍ପିଣ୍ଡର ସମସ୍ୟାର ସମାଧାନ କରିବା ପାଇଁ ଯେତେବେଳେ ପରମ ପୂଜ୍ୟବାସୀ ସେ ଆଚାର୍ଯ୍ୟ ଦେବଙ୍କ ପାଖକୁ ସେ ଯାଇଛନ୍ତି ଏବଂ ନିବେଦନ କରିଛନ୍ତି, ପରମ ପୂଜ୍ୟବାସୀ ସେ ଆଚାର୍ଯ୍ୟ ଦେବ ତାକୁ କହିଛନ୍ତି ଯେ ତୁ ଯା, କାଲକାଟାରେ ରବୀନ୍ଦ୍ରନାଥ ଠାକୁର ଗୋଟେ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ଡକ୍ଟର ହେମନ୍ତ ବୋଲି ଜଣେ ଅଛନ୍ତି, ଡକ୍ଟର ଅଛନ୍ତି, ତୁ ଏ ପିଲାକୁ ତାଙ୍କ ପାଖକୁ ନେଇଯା, ତାଙ୍କ ପାଖକୁ ଗଲେ ତୋର ଏଇ ଯେଉଁ ହୃତ୍ପିଣ୍ଡର ସମସ୍ୟା ଯାହା ହେଇଛି ସେ ସମସ୍ୟାର ସମାଧାନ ନିଶ୍ଚିତ ହେଇପାରିବ।
ଯେତେବେଳେ ସେ ଯାଇଛନ୍ତି ସେ ଯେଉଁ ରବୀନ୍ଦ୍ରନାଥ ଠାକୁର ହସ୍ପିଟାଲରେ ଡକ୍ଟର ହେମନ୍ତ ନାୟକ ଯେ ଥାଆନ୍ତି, ତାଙ୍କ ପାଖକୁ ଯେତେବେଳେ ସେ ଯାଇଛନ୍ତି, ଇଏ ସବୁ ଦେଖିଛନ୍ତି ପିଲାଟି ମାତ୍ର 1.5 ମାସର ପିଲା, 45 ଦିନର ପିଲା। ଦେଖିଲା ବେଳକୁ ଯେଉଁ ହୃତ୍ପିଣ୍ଡର ସମସ୍ୟା ବହୁତ ଅଛି, ନିହାତି ସର୍ଜରୀ ନିହାତି ଦରକାର। ସେ ମନେ ମନେ ଭାବୁଛନ୍ତି 45 ଦିନର ପିଲା, ଏ ତ ସର୍ଜରୀ ହେଇପାରିବନି। ତାପରେ ବହୁ ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ତାପରେ ତାକୁ ରେଫର କରିଛନ୍ତି ଯେ ଏଠି ଏଇଟା ହେଇପାରିବନି, ତମେ ବାଙ୍ଗାଲୋର ଯାଅ, ବାଙ୍ଗାଲୋରରେ ଯେଉଁ ରବୀନ୍ଦ୍ରନାଥ ଠାକୁରଙ୍କର ଯେଉଁ ହସ୍ପିଟାଲ ଅଛି ସେଠି ତମେ ଯାଅ, ସେଠି ତମର ଏଇଟା ସର୍ଜରୀ ହେବ, ଏଠି ସର୍ଜରୀ ହେଇପାରିବ ନାହିଁ। ଇଏ ମା କିନ୍ତୁ ନଛୋଡ଼ ବନ୍ଧା, ନା ଆଚାର୍ଯ୍ୟ ଦେବ ଆପଣଙ୍କ ପାଖକୁ ପଠେଇଛନ୍ତି, ଆପଣ ହିଁ ମୋ ପୁଅକୁ ନିଶ୍ଚିତ ଭଲ କରିବେ। ଇଏ ସେଠୁ ମନେ ମନେ ଭାବୁଛନ୍ତି ଯେ ମାଟି ତ ନଛୋଡ଼ ବନ୍ଧା, ଯାହା ହଉ ଆଚାର୍ଯ୍ୟ ଦେବ ଯେତେବେଳେ ପଠେଇଛନ୍ତି, ଇଏ ମନେ ମନେ ସେ କଥା ଚିନ୍ତା କରୁଛନ୍ତି ଯେ ମୁଁ ଥରେ ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱରରେ ପରମ ପୂଜ୍ୟବାସୀ ଶ୍ରୀ ଦାଦା ବସିଥାନ୍ତି। ଏହି ସମୟରେ ଆମର ଜାନକୀନାଥ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ଥିଲେ ସେ ଆସୁଥାନ୍ତି। ସେ ପରମ ପୂଜ୍ୟ ସେ ଦାଦା କହୁଥାନ୍ତି, ଜାନକୀ ବାବୁଙ୍କୁ କହୁଥାନ୍ତି, ଆରେ ଜାନକୀ ବାବୁ ଦେଖନ୍ତୁ ନା, ଏଇ ଯେଉଁ ବାବାଇ ଆସୁଛି, ଏ ବାବାଇ ହେଉଛି ବାକ୍ସିଦ୍ଧ, ସେ ଯାହା କହେ ତାହା କାର୍ଯ୍ୟରେ ହୋଇପାରେ। ଆଙ୍କର ସେ କଥା ମନେ ପଡ଼ିଛି, ଡକ୍ଟର ହେମନ୍ତ ନାୟକଙ୍କର ସେ କଥା ମନେ ପଡ଼ିଯାଇଛି। ଇଏ ମନେ ମନେ ଭାବୁଛନ୍ତି ଯେ ବାବାଇ ଦା ତ ନିଶ୍ଚିତ ବାକ୍ସିଦ୍ଧ, ତେଣୁ ସିଏ ଯେତେବେଳେ ପଠେଇଛନ୍ତି ନିଶ୍ଚିତ ଆର ହୃତ୍ପିଣ୍ଡର ସମସ୍ୟାର ସମାଧାନ ନିଶ୍ଚିତ ହୋଇପାରିବ। ଏବଂ ତାଙ୍କର ଯେଉଁମାନେ ତାଙ୍କର ଡକ୍ଟର ଥିଲେ ତାଙ୍କର ଗୋଟାଏ ମ୍ୟାନେଜିଂ କମିଟି ବଡ଼ିର ମିଟିଂ ଗୋଟେ କରାଯାଇଛି ଏବଂ ମିଟିଂ ହେଲା ପରେ ଯେତେବେଳେ ସ୍ଥିର କରାଯାଇଛି ଅପରେସନ୍ ହେବ, ସବୁ ଡକ୍ଟରମାନେ ନାହିଁ କରିଛନ୍ତି ଯେ ଆପଣ ଏ ରିସ୍କ ନିଅନ୍ତୁନି, କାହିଁକିନା ପିଲା ନିଶ୍ଚିତ ଡେଥ୍ ହେଇଯିବ, କାହିଁକିନା ଏଠି ଏ 45 ଦିନର ପିଲା ଅପରେସନ୍ କେବେ ହେଲେ ହେଇପାରିବନି। ଇଏ କିନ୍ତୁ ତାପରେ କ'ଣ କରିଛନ୍ତି ନା, ଏଇ ଯେଉଁ ମା ଯାଇଛନ୍ତି, ତାଙ୍କର ଗାର୍ଡ଼ିଆନ୍ ଯାଇଛନ୍ତି, ତାଙ୍କଠୁ ଗୋଟେ ସିଗ୍ନେଚର କରିଛନ୍ତି, ବଣ୍ଡ ସାଇନ୍ କରିଛନ୍ତି ଯେ ପିଲାର ଡେଥ୍ ହେଲେ ମଧ୍ୟ ଆମର କିଛି ମାନେ ରିସ୍କ ନାହିଁ, କାହିଁକିନା ଏଇଟା ନ ଲେଖିଲେ କାଳେ ଭବିଷ୍ୟତରେ ସେ ହସ୍ପିଟାଲ ପ୍ରତି ଅସୁବିଧା ହେବ। ତେଣୁ ଯେତେବେଳେ ଏକଥା କରାଯାଇଛି ଏବଂ ଅପରେସନ୍ କରିଛନ୍ତି, ଅପରେସନ୍ କଲା ପରେ ଦେଖାଯାଇଛି ସେ ଅପରେସନ୍ ସକ୍ସେସ୍ ହେଇଛି ଏବଂ କିଛି ଦିନ ଭିତରେ ସେ ପିଲାଟିର ଆସ୍ତେ ଆସ୍ତେ ହୃତ୍ପିଣ୍ଡର ଯେଉଁ ସ୍ପନ୍ଦନଟା ଭଲ ହେଇଛି ଏବଂ ସେ ଧୀରେ ଧୀରେ ତାର ସେ ଯେଉଁ ହୃତ୍ପିଣ୍ଡର ସମସ୍ୟା ଧୀରେ ଧୀରେ ଦୂର ହେଇଯାଇଛି ଏବଂ ସେ ମଧ୍ୟ ସୁସ୍ଥ ହେଇକରି ଘରକୁ ଫେରିଛନ୍ତି। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି ଯେ ପରମ ପୂଜ୍ୟବାସୀ ଶ୍ରୀ ଆଚାର୍ଯ୍ୟ ଦେବ ଯେ ଆମେମାନେ ତାଙ୍କୁ ଜୀବନରେ ପୁରୁଷୋତ୍ତମକୁ ଗ୍ରହଣ କରିଛେ, ଯାହା ମୁଁ ବାଣୀ କହିଲି, ଇଷ୍ଟଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ବଂଶଧର ରେତ ଶରୀରେ ସୁପ୍ତ ଥାଏ ଜାନ୍ତ ତିନି ନିରନ୍ତର। ତେଣୁ ଆମେମାନେ ଭାଗ୍ୟବାନ, ଆମେମାନେ ପରମ ପୁରୁଷ ଶ୍ରୀ ଠାକୁରଙ୍କର ଅବର୍ତ୍ତମାନରେ ଆମେ ଆଚାର୍ଯ୍ୟଦେବଙ୍କର ଦର୍ଶନ କରୁଛେ, ତାଙ୍କ ସଙ୍ଗ ସାନ୍ନିଧ୍ୟ ଲାଭ କରୁଛେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନୟର ନିବେଦନ, ଆପଣମାନେ ଅନ୍ତତଃ ପକ୍ଷେ ଦେଓଘର ସତ୍ସଙ୍ଗ ଆଶ୍ରମକୁ ବର୍ଷକୁ ଥରେ ଯାଆନ୍ତୁ ଏବଂ ଆଚାର୍ଯ୍ୟଦେବଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ତାଙ୍କର ଦୟା ଏବଂ କରୁଣାକୁ ଉପଲବ୍ଧି କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।